ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗ୍ୟାଙ୍ଗଟକ୍ରେ ଆମର ଡେ ୱାନ୍। ତ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଆମେ ବାହାରି ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଗ୍ୟାଙ୍ଗଟକ୍ରେ ବହୁତ ସାରା ମନେଷ୍ଟ୍ରି ଆଉ ଭ୍ୟୁ ପଏଣ୍ଟସ୍ ଅଛି। ତ ହୋଟେଲରୁ ୱାକିଂ ଡିଷ୍ଟାନ୍ସରେ ଥିଲା ଠାକୁରବାଡ଼ି ଟେମ୍ପଲ୍। ତ ଆମେ ଏଠି ପହଞ୍ଚିକି ଭଗବାନଙ୍କ ଦର୍ଶନ କରିଥିଲୁ। ଦର୍ଶନ କରିକି ଟିକେ ବୁଲାବୁଲି କରିଥିଲୁ। ବହୁତ ହି ସୁନ୍ଦର ହେଇଥିଲା ମନ୍ଦିରଟି, ଦେଖିକି ତ ବହୁତ ହି ଶାନ୍ତି ଲାଗିଲା। ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ କାନ୍ଥ ଗୁଡ଼ିକରେ ହେଇଥିଲା। ଏସବୁ ଦେଖିକି ବୁଲାବୁଲି ଆମେ ସାରି ଦେଇଥିଲୁ। ଆଜି ଯେହେତୁ କ୍ଲାଉଡ଼ି ୱେଦର ଅଛି ଗ୍ୟାଙ୍ଗଟକ୍ରେ, ତ ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ ହୋଟେଲରେ ଟିକେ କିଛି ଖିଆପିଆ କରିବା ପାଇଁ, କାହିଁକିନା ଅଲମୋଷ୍ଟ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ହୋଟେଲରେ ପହଞ୍ଚିକି ଖାଇବା ଅର୍ଡ଼ର କରିଦେଇଥିଲୁ। ସିମ୍ପଲ୍ ଭେଜ୍ ଥାଳି ଅର୍ଡ଼ର କରିଥିଲୁ। ଖାଇସାରିକି ଆମେ ଟିକେ ଗ୍ୟାଙ୍ଗଟକ୍ର MG ମାର୍ଗ ବୁଲିଲୁ, କାହିଁକିନା ବର୍ଷା ଉଠେଇଥିଲା, ତ ଇଭିନିଂରେ ମେ ବି ବୁଲି ହେବ ନ ବୁଲି ହେବ, ସେଇଥିପାଇଁ ଆମେ ଟିକେ ବୁଲାବୁଲି କରିଦେଇଥିଲୁ। ଗ୍ୟାଙ୍ଗଟକ୍ର MG ମାର୍ଗ ବହୁତ ହି ଫେମସ୍, କାହିଁକିନା ଏଠିକାର ଷ୍ଟ୍ରିଟ୍ ଯେମିତି ସୁନ୍ଦର, ଲୋକାଲ୍ ମାର୍କେଟ ମଧ୍ୟ ବହୁତ ସାରା ଅଛି। ଆଉ ଆପଣଙ୍କୁ ଏଠି ବହୁତ ହି କମ୍ ପ୍ରାଇସ୍ରେ ବହୁତ କିଛି ମିଳିଯିବ। ଖାସ୍ କରିକି ୱିଣ୍ଟର କ୍ଲଥେସ୍ ସବୁ କମ୍ ପ୍ରାଇସ୍ରେ ଆଭେଲେବଲ୍ ହେଇଯାଉଥିଲା। ଲୋକାଲ୍ ମାର୍କେଟ ଏକ୍ସପ୍ଲୋର କରିକି ଆମେ ଦୁଇ ଜଣ ଚାଲି ଯାଇଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଏଇ ୱେଦରରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇକି ମଜା ଆସିଗଲା। ତାପରେ MG ମାର୍ଗରେ ପାଖରେ ହିଁ ଥିଲା ଲାଲ ବଜାର, ତ ସେଇଠି ମଧ୍ୟ ଟିକେ ବୁଲାବୁଲି କରିଥିଲୁ। ବୁଲାବୁଲି ସାରିକି ଚାଲି ଯାଇଥିଲୁ ରୁମ୍କୁ।